କୁମ୍ଭମେଳା ପରି ସୁରକ୍ଷା। ଭିଡ଼ ଉପରେ ଆକାଶରୁ ନଜର ରଖିବ ଡ୍ରୋନ୍ ଜଗା। ଟ୍ରାଫିକ୍ ଜାମ୍, ପାର୍କିଂ ଏବଂ ରୁଟ୍ ବିଷୟରେ ଅପଡେଟ୍ ଜଣାଇବ ହ୍ୱାଟ୍ସଆପ୍ ଚାଟବଟ୍। ଓଡ଼ିଶା ପୋଲିସ ପକ୍ଷରୁ ପ୍ରଥମ ଥର ଏଇଭଳି ଅତ୍ୟାଧୁନିକ ଜ୍ଞାନକୌଶଳର ସହାୟତା ନିଆଯାଇଛି। ଏଆଇ ଟେକ୍ନୋଲୋଜି ବ୍ୟବହାର କରି ପୁରୀକୁ କେତେ ଗାଡ଼ି ପ୍ରବେଶ କରୁଛି, ତାହାର ମଧ୍ୟ ତଥ୍ୟ ରଖାଯିବ। ପାସ୍ଧାରୀ, ରେଗୁଲାର ଗାଡ଼ି, କାର୍ ଏବଂ ବାଇକ୍ ପାଇଁ ସ୍ୱତନ୍ତ୍ର ଲେନ୍ ମଧ୍ୟ କରାଯିବ। ସେହିପରି ଟ୍ରାଫିକ୍ ଜାମ୍ କମାଇବା ପାଇଁ ମାଳତୀ ପାଟପୁରଠାରୁ ଗାଡ଼ିଗୁଡ଼ିକୁ ଡାଇଭର୍ସନ ମଧ୍ୟ କରାଯିବ।
ଭିଡ଼ ଜଗିବ ଜଗା। ରଥଯାତ୍ରାରେ କୁମ୍ଭମେଳା ଭଳି ବ୍ୟବସ୍ଥା। ପାର୍କିଂ ସ୍ଥଳ ଖୋଜିଦେବ ଏଆଇ।
ଟ୍ରାଫିକ୍ ପୋଲିସ ଆପଣଙ୍କ ସେବାରେ।
ଏଥର ରଥଯାତ୍ରାରେ ଟ୍ରାଫିକ୍ ଓ ଭିଡ଼ ନିୟନ୍ତ୍ରଣ ପାଇଁ ଏଆଇ ବେସ୍ଡ ଡ୍ରୋନ୍ ନିୟୋଜିତ କରିବ ପ୍ରଶାସନ। ଆଉ ଏହି ଏଆଇ ବେସ୍ଡ ଡ୍ରୋନ୍ର ନାଁ ରହିଛି ଜଗା। ପାର୍କିଂ ସ୍ଥଳର ସ୍ଥିତି ବିଷୟରେ ଲାଇଭ୍ ସୂଚନା ପାଇବେ ଜନସାଧାରଣ। ହ୍ୱାଟ୍ସଆପ୍ ଚାଟବଟ୍ ବ୍ୟବହାର କରି ମଧ୍ୟ ପାର୍କିଂ ସ୍ଥଳର ସ୍ଥିତି ସମ୍ପର୍କରେ ଆଗୁଆ ସୂଚନା ପାଇପାରିବେ ଲୋକେ। ହ୍ୱାଟ୍ସଆପ୍ ଚାଟବଟ୍ରେ ଆପଣ କ୍ୟୁଆର୍ କୋଡ୍ ସ୍କାନ୍ କରି ଗୁଗୁଲ୍ ରୁଟ୍ ମ୍ୟାପ୍ ଏବଂ ନିକଟସ୍ଥ ପାର୍କିଂ ସ୍ଥଳ ବିଷୟରେ ଆଗୁଆ ସୂଚନା ପାଇପାରିବେ। ରାଜପଥରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରା ସହ ମଧ୍ୟ ଏହି ଡ୍ରୋନ୍ ସମ୍ପର୍କ କରିପାରିବ। କ୍ୟାମେରାରେ ଏଆଇ ସଂଯୋଗ କରି କେତେ ଗାଡ଼ି ପୁରୀ ସହରକୁ ପ୍ରବେଶ କରୁଛି, କେଉଁଠି ଭିଡ଼ ହେଉଛି, ତାର ମନିଟରିଂ କରାଯାଇପାରିବ। ପ୍ରଥମ କରି ଭିଡ଼ ନିୟନ୍ତ୍ରଣ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍ର ବ୍ୟବହାର କରିବାକୁ ଯାଉଛି ଓଡ଼ିଶା ପୋଲିସ। ଅଯୋଧ୍ୟାର ରାମ ପ୍ରତିଷ୍ଠା ଉତ୍ସବ ଓ କୁମ୍ଭମେଳା ସମୟରେ ଡ୍ରୋନ୍ର ବ୍ୟବହାର କରି ସଫଳ ହୋଇଥିଲା ସେଠାକାର ପ୍ରଶାସନ।
ସେଇଟା ଟୋଟାଲି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଆମର ଭେହିକଲ କାଉଣ୍ଟିଂ, କେତେଟା ଗାଡ଼ି ଆମର ଆସୁଛି, କେତେଟା ଗାଡ଼ି ଆମର ଯାଉଛି, କୋଉ ଜାଗାରେ ଟ୍ରାଫିକର କଞ୍ଜେସନ ହେଉଛି, ସେଇଟା ଆମେ ଆଗରୁ ଜାଣିବା ଆଉ ତାର ଉଚିତ ଆମେ ଷ୍ଟେପ୍ସ ନେବା। ସେସବୁ ଆମେ ଏଥର ପ୍ରପରଲି ଇମ୍ପ୍ଲିମେଣ୍ଟ କରିବୁ।
ପୁରୀକୁ ଆସିବାକୁ ଥିବା ଗାଡ଼ିଗୁଡ଼ିକ ପାଇଁ ତିନିଟି ଲାଇନ୍ କରାଯାଇଛି। ପାସ୍ଧାରୀଙ୍କ ଗାଡ଼ି ପାଇଁ ଗୋଟିଏ ଲେନ୍, ରେଗୁଲାର ଗାଡ଼ି ପାଇଁ ଗୋଟିଏ ଲେନ୍ ଓ କାର୍ ଓ ବାଇକ୍ ପାଇଁ ଅନ୍ୟ ଲେନ୍ ରହିବ। ଟ୍ରାଫିକ୍ ଜାମ୍ କମାଇବା ପାଇଁ ମାଳତୀ ପାଟପୁରଠାରୁ 1 କିଲୋମିଟର ଦୂରରୁ ଗାଡ଼ିଗୁଡ଼ିକ ଡାଇଭର୍ସନ କରାଯିବ। 40ଟି ପଏଣ୍ଟରେ କରାଯିବ ଟ୍ରାଫିକ୍ ନିୟନ୍ତ୍ରଣ। ଏଥର ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ରହିବ। ସହରରେ ମୋଟ 21ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ବସ୍ ପାଇଁ ଚାରିଟି, ହାଲୁକା ଯାନ ପାଇଁ 11ଟି ଓ ଦୁଇଚକିଆ ପାଇଁ ଛଅଟି ସ୍ଥାନ ଚିହ୍ନଟ ହୋଇଛି।
ଏକ୍ସପେକ୍ଟ କରୁଛୁ ଆମେ କି ଯାହା ଆମକୁ ଟ୍ରାଫିକର ଅସୁବିଧା ଗତ ବର୍ଷ ହେଇଥିଲା, ତାକୁ ଆମେ ଏଇ technology driven plus human driven plus application of all those systems ଆମେ ୟାକୁ ସୁଚାରୁ ଉପରେ ଠାକୁର ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ୟାକୁ ହ୍ୟାଣ୍ଡେଲ କରିବୁ।
ପବ୍ଲିକ ଆନାଉନ୍ସମେଣ୍ଟ ସିଷ୍ଟମ ଲାଗିଛି। ଉପରେ ଡ୍ରୋନ୍ଟି ଉଡ଼ି ଉଡ଼ି ଯିବ। ଯୋଉ ଯୋଉ ଜାଗାରେ ଜାମ୍ ଲାଗିଛି, ଭିଡ଼ ଲାଗିଛି, ସେସବୁ ଜାଗାରେ ଡ୍ରୋନ୍ଟି ଆନାଉନ୍ସ କରିବ, ଲୋକମାନଙ୍କୁ ସଚେତିତ କରିବ, ଲୋକମାନଙ୍କୁ ଆଗକୁ କେମିତି ଭିଡ଼ ଭାଙ୍ଗି ଆଗକୁ କେମିତି ବଢ଼ିବାର ସେସବୁ ଜିନିଷ ମେସେଜ ଦେବ। ଇଏ ଆପଣଙ୍କର 10 ମିଟରରୁ 30 ମିଟର, ଅପ୍ ଟୁ 100 ମିଟର ପର୍ଯ୍ୟନ୍ତ ଉଡ଼ିପାରିବ, କିନ୍ତୁ ଆମେ ସୁରକ୍ଷା ଦୃଷ୍ଟିରୁ 10ରୁ 30 ମିଟର ଉପରେ ଏକୁ ଉଡ଼େଇବୁ।
ହାତରେ ଆଉ ମାତ୍ର ଗୋଟିଏ ଦିନ, ତେଣୁ ସବୁ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୋଲିସ ପକ୍ଷରୁ କରାଯାଇଛି ରଥଟଣାର ମକ୍ ଡ୍ରିଲ୍। କିଭଳି ସଂକେତ ଓ ବାନାର ଦିଗକୁ ଅନୁସରଣ କରି ରଥଟଣା ହେବ, ସେ ନେଇ ଅଭ୍ୟାସ କରାଯାଇଛି। ପ୍ରତିଟି ରଥର ଇନର କର୍ଡନ ଓ ଆଉଟଡୋର କର୍ଡନ, ତା ସମ୍ମୁଖରେ କ୍ଲିୟରାନ୍ସ ପାତି ଓ ତା ଆଗରେ 100 ମିଟର ପର୍ଯ୍ୟନ୍ତ ଦଉଡ଼ି ଟାଣିବା ପାଇଁ ରହିବ। ପୁଲିସ ରିଜର୍ଭ ଗ୍ରାଉଣ୍ଡରେ ହୋଇଥିଲା ଏହି ମକ୍ ଡ୍ରିଲ୍। ନବଦିନାତ୍ମକ ଯାତ୍ରାରେ ପୁରୀ ସହରକୁ ଜଗିବେ 180 ପ୍ଲାଟୁନ୍ ପୋଲିସ ଫୋର୍ସ। ପୁରୀ ସହରକୁ ସ୍ୱତନ୍ତ୍ର ବ୍ଲାଙ୍କେଟ୍ ସିକ୍ୟୁରିଟିରେ ରଖାଯାଇଛି।
ଡିଟେଲ ତାଙ୍କୁ ବ୍ରିଫିଂ କରାହେଇଛି। ସମସ୍ତେ ତାଙ୍କ କାମ ଜାଣିଗଲେ। ଏଟାକୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଏଟା କରାହେଇଛି ଏସ୍ଓପି। और ସେଦିନ ଯେତେବେଳେ ଭକ୍ତ ଆସିବେ, ତାଙ୍କର ସାଙ୍ଗେ ବି ଆମର ନନ୍ ଭର୍ବାଲ କମ୍ୟୁନିକେସନ ସ୍ଥାପିତ ରହିବ। It is event ତାଙ୍କର ପାଇଁ ଫାସିଲିଟେସନ ପାଇଁ ଆମେ ଅଛୁ। ଆମେ ସୁଚାରୁ ହିସାବରେ କରିବୁ।
ତ ତିନିଟା ଠାକୁରଙ୍କର ରଥ କେମିତି ବାହାରିବ, ସେ ଗୋଟେ ହ୍ୟାଣ୍ଡସନ୍ ତାଙ୍କୁ ଟ୍ରେନିଂ ଦିଆହେଉଛି ଏବେ। କାହିଁକି ଆର୍ଏଫ୍ର ବି ଗୁଡ଼ିଏ ଲୋକ ଅଛନ୍ତି ଯେ କି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ତା ଛଡ଼ା ଆଠଟା ଟିମ୍ ଆମର ଏସ୍ଓଜିର ଅଛନ୍ତି, ସ୍ପେଶାଲ ଅପରେସନ୍ ଗ୍ରୁପ୍ର ଟିମ୍ ଅଛନ୍ତି ଯେ କି ବ୍ୟାକଅପ୍ ପାର୍ଟି।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ଦାୟିତ୍ୱରେ ରହିବ। ଏଥିପାଇଁ ପୁରୀ ପୋଲିସ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ରଥଯାତ୍ରାରେ ରାଷ୍ଟ୍ରପତି ପୁରୀ ଆସୁଥିବାରୁ ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।